ଓଡ଼ିଶାବାସୀଙ୍କୁ ଏହି ବଡ଼ ଦିନର ଶୁଭକାମନା ଜଣାଏ। ଏହି କରୋନା ମହାମାରୀ ସମୟରେ ମଧ୍ୟ ଆମେ ସ୍ଥାନୀୟ ପ୍ରଶାସନ ଠାରୁ ଅନୁମତି ପାଇଥିବାରୁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ। ଆଉ ସ୍ଥାନୀୟ ପ୍ରଶାସନର ନିୟମ ଅନୁସାରେ, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜିର ଏହି ପୂଜା ପଦ୍ଧତିକୁ ଆମେ ଆଗେଇ ନେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଆମ ସହିତ ସହଯୋଗ କରି ଆସୁଛନ୍ତି, ସାମାଜିକ ଦୂରତା ରଖୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ୍ କରୁଛନ୍ତି। ସେମାନେ ବର୍ତ୍ତମାନ ସଚେତନ ଅଛନ୍ତି ନିଜର ନିରାପତ୍ତା ପ୍ରତି, ତା ସହିତ ଅନ୍ୟମାନଙ୍କର ନିରାପତ୍ତା ପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି।
ବିଶେଷ କରି ଚଳିତ ବର୍ଷ ଯେଉଁଭଳି ଭାବରେ କରୋନାର ରହିଛି ଭୟାବହତା, ଯୀଶୁଙ୍କୁ କ'ଣ ପ୍ରାର୍ଥନା ରହୁଛି ଲୋକଙ୍କର?
ଏହି ମହାମାରୀ ସମୟରେ ଆମେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେଭଳି ଆମକୁ ହୃଦୟ ବିଚଳିତ ନ ହଉ, ଯେଭଳି ଏହି ମହାମାରୀକୁ ହରାଇବା ପାଇଁ, ପରାଜିତ କରିବା ପାଇଁ ସେ ଆମମାନଙ୍କୁ ଶକ୍ତି ଦେବେ, ଜ୍ଞାନ ଦେବେ, ବୁଦ୍ଧି ଦେବେ ଏବଂ ଯେଭଳି ଆମମାନେ ସ୍ୱାଭାବିକ ଜୀବନକୁ ପ୍ରତ୍ୟାବର୍ତ୍ତନ କରିବୁ ଏବଂ ଆମମାନଙ୍କର କାର୍ଯ୍ୟ, ସେମାନଙ୍କୁ ଯେଉଁ କାର୍ଯ୍ୟଗୁଡ଼ିକ ଦେଇଛନ୍ତି ସେଇ କାର୍ଯ୍ୟଗୁଡ଼ିକରେ ନିଜକୁ ନିୟୋଜିତ କରି ନିଜର ମଙ୍ଗଳ ତଥା ସମାଜର ମଙ୍ଗଳ ପାଇଁ ସବୁ ସମୟରେ ଚେଷ୍ଟିତ ହୋଇପାରିବେ।